Welcome to all of you. ଆମେ ଯଦି ମନ୍ଥଲି କରେଣ୍ଟ ଆଫେୟାର ଦେଖିବା, ତାହେଲେ ଆପଣ ବହୁତ କିଛି ଭୁଲିଯିବେ। ସେଥିପାଇଁ ଆମେ ଡେଲି କରେଣ୍ଟ ଆଫେୟାର ଆମ ଚ୍ୟାନେଲରେ ଆଣିଛୁ। ତ ଏଇଟା CGL exam, ଆପଣଙ୍କର RI ଅମିନର ମେନ୍ ଏକ୍ଜାମ୍ ମଧ୍ୟ ଆଗକୁ ହେବାକୁ ଯାଉଛି ଆଉ ଅନେକ ଗୁଡ଼ିଏ OSSSC, OSSSର ଆଗକୁ ଏକ୍ଜାମ୍ ଗୁଡ଼ିକ ହେବାକୁ ଯାଉଛି। ଆଉ ପ୍ରତ୍ୟେକ ଏକ୍ଜାମ୍ସରେ GS ସେକ୍ସନ୍ସରେ ବା ଜେନେରାଲ ଆୱାରନେସ୍ରେ ମ୍ୟାକ୍ସିମମ୍ ମାନେ କରେଣ୍ଟ ଆଫେୟାରର କ୍ୱେଶ୍ଚନ୍ ଗୁଡ଼ାକ ଆସୁଛି। ସେଥିପାଇଁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ତ ଭିଡ଼ିଓକୁ ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ ପିଲାମାନେ, ଆଉ ଚ୍ୟାନେଲରେ ଯଦି ପ୍ରଥମେ ଆସିଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିବେ। ତ ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି ଆମର, which organization successfully tested the high speed indigenous fighter jet escape system? ତ ଏଇ ଯେଉଁ ସଂଗଠନ ଗୁଡ଼ାକ ଅଛି, DRDO ହେଲା, HAL ହେଲା, ADA ହେଲା କିମ୍ବା ISRO ହେଲା, ଏଇ ଯେଉଁ ଅର୍ଗାନାଇଜେସନ୍ ଗୁଡ଼ାକ ଅଛି ବା କେଉଁ ସଂଗଠନ ହାଇ ସ୍ପିଡ୍ ଯେଉଁ ସ୍ୱଦେଶୀ ଲଢ଼ୁଆ ଜେଟ୍ ଏସ୍କେପ୍ ସିଷ୍ଟମଟା ଅଛି, ତାର ମାନେ ସଫଳ ପରୀକ୍ଷଣଟା କରିଛି? ତ ତାର ଆନ୍ସର୍ ହେଇଯାଉଛି ଅପସନ୍ ଏ, DRDO। ଦେଖନ୍ତୁ, DRDO successfully carried out a high speed rocket shed trial of an indigenous fighter jet escape system at the rail track rocket shed facility in Chandigarh. ଯାହାକି ଚଣ୍ଡିଗଡ଼ ଠାରେ ରେଲ୍ ଟ୍ରାକ୍ ରକେଟ୍ ସେଡ୍ ଏଇ ଫେସିଲିଟି ଯେଉଁ ଅଛି, ସେଇ ଜାଗାରେ ଏଇଟା ମାନେ ପରୀକ୍ଷଣଟା କରିଛି। ତ ଏଇଟା ହେଉଛି DRDO ବା Defence Research Development Organisation. So our next question, question number 2 is, which telecom operator has partnered with NHAI to deploy a safety alert systems for highways? ଯେଉଁ ରାଜପଥ ପାଇଁ ଯେଉଁ ସୁରକ୍ଷା ସତର୍କତା ପ୍ରଣାଳୀ ଅଛି, ତ ଏଇଟା ନିୟୋଜିତ କରିବା ପାଇଁ କେଉଁ ଟେଲିକମ୍ ଅପରେଟର ମାନେ NHAI ସହିତ, NHAI କ'ଣ ଯେ National Highway Authority of India, ତ ତା ସହିତ ସହଭାଗିତା ହୋଇଛି? ତ ଆମର ଯେଉଁ ଟେଲିକମ୍ ଅପରେଟର ଗୁଡ଼ାକ ଅଛନ୍ତି, ଏୟାରଟେଲ୍ ହେଲା, ଭୋଡ଼ାଫୋନ୍ ହେଲା, ଆଇଡ଼ିଆ ହେଲା, BSNL, Jio, ଏମାନଙ୍କ ମଧ୍ୟରୁ କେଉଁ ମାନେ ଯେଉଁ ଟେଲିକମ୍ ଅପରେଟର କମ୍ପାନୀଟା ଅଛି, NHAI ସହିତ ସହଭାଗିତା କରିଛି ଯେ ସୁରକ୍ଷା ସତର୍କତା ପ୍ରଣାଳୀ ନିୟୋଜିତ କରିବା ପାଇଁ? କରେକ୍ଟ ଅପସନ୍ ହେଇଯାଉଛି ଅପସନ୍ ଡି, ଯେଉଁଟାକି ଜିଓ company. Jio has partnered with NHAI to introduce a telecom based highway safety alert systems designed to improve real time communication to road user. ଯେଉଁମାନେ ରୋଡ଼ରେ ଯାତାୟାତ କରୁଛନ୍ତି, ସେମାନଙ୍କୁ ମାନେ ସତର୍କତା କରିବା ପାଇଁ। କିପରି ସତର୍କତା କରିବେ ଯେ SMS ଜରିଆରେ, ହ୍ୱାଟ୍ସଆପ୍ ଜରିଆରେ, ଭଏସ୍ କଲ୍ ଜରିଆରେ, ଯେଉଁଠି ଆକ୍ସିଡେଣ୍ଟ ପ୍ରୋନ୍ ଏରିଆ ଗୁଡ଼ାକ ଅଛି, ଫଗ୍ ଆଫେକ୍ଟେଡ଼ ମାନେ ଯେଉଁ ଜାଗାରେ ମାନେ କୁହୁଡ଼ି ରହୁଛି, ସେଇ ଜାଗା, କ୍ୟାଟେଲ୍ ଫ୍ରିକ୍ୱେଣ୍ଟ ଜୋନ୍ସରେ, ଯେଉଁଗୁଡ଼ା ଜାଗାରେ ମାନେ ଗାଈ ଗୋରୁ ଗୁଡ଼ାକ ରହୁଛନ୍ତି, ଜମା ହେଉଛନ୍ତି, ସେଇ ଜାଗାରେ ମାନେ ସତର୍କ କରିଦିଆଯାଉଛି ମାନେ SMS ଜରିଆରେ, ଏଇଟା ହେଉଛି ଆକ୍ସିଡେଣ୍ଟ ପ୍ରୋନ୍ ଏରିଆ ବୋଲି, ହ୍ୱାଟ୍ସଆପ୍ ଜରିଆରେ କିମ୍ବା ଭଏସ୍ କଲ୍ ଜରିଆରେ। ତ ଏଇଟା ଜିଓ ସହିତ NHAIର ଗୋଟିଏ ସହଭାଗିତା ହୋଇଛି। ନେକ୍ସଟ କ୍ୱେଶ୍ଚନ୍ ହେଉଛି question number 3, which country approved an agreement allowing Russia to establish its first ever naval base on African soil? ତ କେଉଁ ଦେଶ ରୁଷକୁ ଆଫ୍ରିକୀୟ ମାଟିରେ ପ୍ରଥମ ନୌସେନା ଘାଟି ସ୍ଥାପନ କରିବାକୁ ଅନୁମତି ଦେବାକୁ ଚୁକ୍ତିକୁ ଯେଉଁ ଚୁକ୍ତିଟା ହୋଇଛି, ସେ ଚୁକ୍ତିକୁ ଅନୁମୋଦନ କରିଛି? କେଉଁ କଣ୍ଟ୍ରି? ଇଥିଓପିଆ, ଇଜିପ୍ଟ, କେନିଆ ନା ସୁଦାନ? ତ ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍, ସୁଦାନ। ତ Sudan granted Russia permission to establish its first naval base on the African continent, making a significant geopolitical shift in the Red Sea region. ଆଉ ଆମେ ଯଦି ଦେଖିବା, ଲୋହିତ ସାଗର ମାନେ ରିଜନରେ ବା ରେଡ୍ ସି ରିଜନ୍ସରେ ଏଇଟା ଫାଷ୍ଟ ହେଇକରି ପରମିସନଟା ଦେଇଛି ସୁଦାନଟା ରୁଷିଆକୁ ଗୋଟିଏ ମାନେ ନାଭାଲ ଏଷ୍ଟାବ୍ଲିଶମେଣ୍ଟ କରିବା ପାଇଁ। ତ the base position near Port Sudan, Sudan port ଏଇଟା ମାନେ ପାଖରେ ହେବ ଯେ gives Russia strategic access to the one of the world's most crucial maritime corridor. ଆଉ ଆମେ ଯଦି ଦେଖିବା, ରେଡ୍ ସିରୁ ସୁଏଜ୍ କେନାଲକୁ ଏଇଟା କନେକ୍ଟ କରୁଛି, ଯେଉଁ ଏରିଆରେ ମୁଖ୍ୟତଃ ଆମର ଗ୍ଲୋବାଲ ସିପିଂର 12% ଏଇ ଜାଗାରେ ଏକା ହୋଇଥାଏ। ତ ମ୍ୟାକ୍ସିମମ୍ ତମେ ସିପିଂ କାରବାରଟା ଏଇ ଜାଗାରେ ଏକା ହେଉଛି। ତ ଏଇଟା ହେଉଛି Sudan country. Question number 4 is, which bank appointed Harmanpreet Kaur as its first ever female brand ambassador? ତ କେଉଁ ବ୍ୟାଙ୍କ ହରମନପ୍ରୀତ କୌରକୁ ପ୍ରଥମ ମହିଳା ବ୍ରାଣ୍ଡ ଆମ୍ବାସେଡର ଭାବରେ ନିଯୁକ୍ତ କରିଛି? ହରମନପ୍ରୀତ କୌରଟା କି ଯିଏ ହେଉଛନ୍ତି ଇଣ୍ଡିଆନ୍ ଓମେନ୍ସ କ୍ରିକେଟ ଟିମ୍ର କ୍ୟାପ୍ଟେନ୍। ତ ଏ ମଧ୍ୟରୁ କେଉଁ ବ୍ୟାଙ୍କଟି ହରମନପ୍ରୀତ କୌରଙ୍କୁ ପ୍ରଥମ ମହିଳା ବ୍ରାଣ୍ଡ ଆମ୍ବାସେଡର ଭାବରେ ନିଯୁକ୍ତି କରିଛି? କରେକ୍ଟ ଅପସନ୍ ହେଇଯାଉଛି option C, Punjab National Bank. Punjab National Bank selected Harmanpreet Kaur, captain of the Indian women's cricket team, as its first female brand ambassador. ଠିକ୍ ଅଛି, ତ ଏଇଟା ହେଉଛି ପଞ୍ଜାବ national bank. Next question number 5 is, where has the BSF begun deploying its new anti-tunneling system to curb cross-border smuggling and infiltration? ତ ଏଇ ଯେ ସୀମାପାର ଚୋରା ଚାଲାଣ ହେଉଛି, ସୀମାପାର ଯେଉଁ ଚୋରା ଚାଲାଣ ଗୁଡ଼ାକ ହେଉଛି ବା ଅନୁପ୍ରବେଶ ହେଉଛି, ଏଟାକୁ ରୋକିବା ପାଇଁ ଆଉ BSF ଯେଉଁ ଅଛି, ବର୍ଡର ସିକ୍ୟୁରିଟି ଫୋର୍ସଟା, ଏହାର ଯେଉଁ ନୂତନ ଟନେଲିଂ ବିରୋଧୀ ବ୍ୟବସ୍ଥାଟା କେଉଁଠି ନିୟୋଜିତ କରିଛି? ରାଜସ୍ଥାନ ପଞ୍ଜାବ ବର୍ଡରରେ କିମ୍ବା ଗୁଜୁରାଟ ରାଜସ୍ଥାନ ବର୍ଡରରେ, ପଞ୍ଜାବ ଜାମ୍ମୁ ବର୍ଡରରେ କିମ୍ବା ଲାଦାଖ ଜାମ୍ମୁ ବର୍ଡରରେ? କରେକ୍ଟ ଅପସନ୍ ହେଇଯାଉଛି ପିଲାମାନେ ଯେ ଅପସନ୍ ସି, ପଞ୍ଜାବ ଜାମ୍ମୁ ବର୍ଡରରେ। ତ ଏଇ ଯେଉଁ ଆଣ୍ଟି ଟନେଲିଂ ସିଷ୍ଟମଟା ଅଛି, ବା ସୀମା ପାର ଯେଉଁ ଆତଙ୍କବାଦୀ ବା ଆମେ ଯେଉଁ କହିବା କି ଚୋରାଚାଲାଣ ଅନୁପ୍ରବେଶ ରୋକିବା ପାଇଁ ଯେଉଁ ଗୋଟେ ଟନେଲିଂ ବିରୋଧୀ ବ୍ୟବସ୍ଥାରେ କରାଯାଇଛି, ଏଇଟା deployed along the Punjab Jammu border ଏଇଟା ଅଲରେଡ଼ି କରାଯାଇଛି। ତ ଯେ ଏରିଆକୁ ଗୋଟେ ଆମେ କହିପାରିବା କି ଯେଉଁ ଜାଗାରେ ୱେପନ୍ ଗୁଡ଼ିକ ହେଲା, ଡ୍ରଗ୍ସ ଗୁଡ଼ାକ ହେଲା, ସ୍ମଗଲିଂ ଗୁଡ଼ାକ ହେଲା, ଏ ଏରିଆରେ ବେଶୀ ହୋଇଥାଏ। ତ ଏଇଟାକୁ ମାନେ ରୋକିବା ପାଇଁ, ଟେରରିଷ୍ଟ ଇନଫିଲ୍ଟ୍ରେସନକୁ ରୋକିବା ପାଇଁ ଏଇଟା କରାଯାଇଛି ପଞ୍ଜାବ ଜମ୍ମୁ ବର୍ଡରରେ। Question number 6 is, who assumed charge as LIC's managing director on December 1st, 2025? December 1, 2025ରେ ଏଲ୍ଆଇସିର ପରିଚାଳନା ନିର୍ଦ୍ଦେଶକ ଭାବରେ କିଏ ଦାୟିତ୍ୱ ଗ୍ରହଣ କରିଥିଲେ? ରାମକୃଷ୍ଣ ଚନ୍ଦର, ବିରେ ଅଛି ଟି ମୋହନ କୁମାର, ସୁରେଶ ମେନନ କିମ୍ବା ଅନିଲ ଦେଶପାଣ୍ଡେ। ତ କରେକ୍ଟ ଅପସନ୍ ହେଇଯାଉଛି option A, Ramakrishnan Chandar. Ramakrishnan Chandar took over the managing director of LIC, bringing with him decade of experience since joining the organization in 1990. 1990 ଠାରୁ ସେ ଅଲରେଡ଼ି LIC ରେ ସେ ଜଏନ୍ କରିଛନ୍ତି, LIC ରେ ଅଛନ୍ତି। ତ LIC ର ସେ ମାନେ ଯେ ଯେଉଁଟାକି ଗୋଟେ ଇଣ୍ଡିଆର ଗୋଟେ ଲାର୍ଜେଷ୍ଟ ଇନ୍ସୁରାନ୍ସ କମ୍ପାନୀ ବୋଲି କହିପାରିବା, ଯାହାର ମାନେ ହେଡ୍ ଅଫିସଟା କେଉଁଠି ଅଛି? ମୁମ୍ବାଇରେ ଅଛି। ତ ତାର ଦାୟିତ୍ୱ ଗ୍ରହଣ କରିଛନ୍ତି କିଏ ନା ରାମକୃଷ୍ଣନ ଚନ୍ଦର। Question number 7 is, by what percentage did India's FDI inflow increase in the first half of financial year 2025-26 compared to the previous year? ପୂର୍ବ ବର୍ଷ ତୁଳନାରେ 2025-26 ଆର୍ଥିକ ବର୍ଷର ପ୍ରଥମାର୍ଦ୍ଧରେ ଭାରତର ଯେଉଁ FDI ପ୍ରବାହଟା ଅଛି ବା FDI ଫ୍ଲୋଟା ଅଛି, କେତେ ପ୍ରତିଶତ ବୃଦ୍ଧି ପାଇଛି, କେତେ ପରସେଣ୍ଟ ବୃଦ୍ଧି ପାଇଛି? ଏଟା ଦେଖିବାକୁ ଗଲେ କ୍ୱେଶ୍ଚନର ମାନେ 7ର କରେକ୍ଟ ଆନ୍ସର ହେଇଯାଉଛି ଅପସନ୍ ବି, 16%। କେତେ ପରସେଣ୍ଟ ବଢ଼ିଛି ନା 16% ବଢ଼ିଛି। ଆମେ ଯଦି ଦେଖିବା ତାହେଲେ FDI ଇନଫ୍ଲୋଟା ବା ଇଏ ଯେଉଁ ଅଛି FDIର ପ୍ରବାହଟା ଯାହାକୁ କହୁଛୁ ଆମେ, ସେଇଟା ଫାଇନାନ୍ସିଆଲ ଇୟର 2025-26ରେ ଥିଲା କେତେ, କେତେ ପହଞ୍ଚିଛି ନା 50.636 billion ଡଲାରରେ ପହଞ୍ଚିଛି, ଯେଉଁଟାକି 16% ବା 16%ର ଇନକ୍ରିଜ୍ ହୋଇଛି ବା ବଢ଼ିଛି। ପୂର୍ବ ବର୍ଷରେ କେତେ ଥିଲା ନା 43.37% $3 billion ଥିଲା। ତ ଏଇଟା 16% ଇନକ୍ରିଜ୍ ହେଇଛି ଅଲରେଡ଼ି ଗୋଟେ ବର୍ଷରେ। Next question, question number 8 is, which country is participating with India in the joint military exercise Ekuverin held in Kerala? କେରଳରେ ଯେଉଁ ଅନୁଷ୍ଠିତ ହୋଇଥିଲା ଯେ ମିଳିତ ସାମରିକ ଅଭ୍ୟାସ, ଯାହାକୁ ଆମେ ଏକୁଭେରିନ୍ ବୋଲି ନାମ ଦେଇଛି, ତ ଏକୁଭେରିନ୍ରେ କେଉଁ ଦେଶ ଭାରତ ସହିତ ଅଂଶଗ୍ରହଣ କରୁଛି? ଓମାନ, ସାଉଥ ଆଫ୍ରିକା କିମ୍ବା ମାଲଦ୍ୱୀପ କିମ୍ବା ନେପାଳ? ତ କରେକ୍ଟ ଅପସନ୍ ହେଇଯାଉଛି ଅପସନ୍ ସି, ମାଲଦ୍ୱୀପ। ତ ଏକୁଭେରିନ୍ ଯେଉଁ ଏକ୍ସରସାଇଜଟା ଥିଲା, ଗୋଟେ ମିଲିଟାରୀ ଏକ୍ସରସାଇଜଟେ, ଯେଉଁ ଜାଗାରେ କି ଇଣ୍ଡିଆ ଏବଂ ମାଲଦ୍ୱୀପ୍ସର ଯେଉଁମାନେ ମିଲିଟାରୀ ପର୍ସନାଲ ଗୁଡ଼ାକ ମାନେ ଏକା ସାଙ୍ଗରେ ଏଇଟା ଗୋଟେ ଅଭ୍ୟାସ କରିଥିଲେ, ଯୁଦ୍ଧାଭ୍ୟାସ କରିଥିଲେ। ତ ଏଇଟା ହେଉଛି option C, Maldives. Question number 9 is, on which date is the International Day of Persons with Disabilities observed each year? ପ୍ରତ୍ୟେକ ବର୍ଷରେ କେଉଁ ତାରିଖରେ ଆନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସଟା ପାଳନ କରାଯାଏ? ଡିସେମ୍ବର 1 ତାରିଖରେ, ଡିସେମ୍ବର 2 କିମ୍ବା 5 କିମ୍ବା 3, କେଉଁ ତାରିଖରେ? ତ ଅପସନ୍ କରେକ୍ଟ ଅପସନ୍ ହେଇଯାଉଛି ଅପସନ୍ ଡି, ଡିସେମ୍ବର 3 ତାରିଖରେ। International Day of Person with Disability is observed annually on December 3rd, a day dedicated to promoting equality, dignity, opportunity for person with disability across the world. ତ ସମସ୍ତଙ୍କ ପାଇଁ ଏକତା, ସମସ୍ତଙ୍କ ପାଇଁ ସମ୍ମାନ, ଡିଗ୍ନିଟି, ଅପରଚ୍ୟୁନିଟି, ସମସ୍ତଙ୍କୁ ସମାନ ସୁଯୋଗ ଦେବା ପାଇଁ ଏଇଟା ଗୋଟେ ମାନେ ଭିନ୍ନକ୍ଷମ ଲୋକଙ୍କ ପାଇଁ ବା ଡିସେମ୍ବର 3 ତାରିଖରେ ଏଇଟା ପାଳନ କରାଯାଇଥାଏ ଯେ ଭିନ୍ନକ୍ଷମ, ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସ ଭାବରେ ଡିସେମ୍ବର 3କୁ। କ୍ୱେଶ୍ଚନ୍ ନମ୍ବର 10 ହେଉଛି, what is the year on year growth percentage recorded in Aadhaar authentication in November 2025? November 2025ରେ ଯେଉଁ ଆଧାର ପ୍ରମାଣୀକରଣ ଥିଲା, ତ ଏ ବର୍ଷ ବର୍ଷ ହିସାବରେ କେଉଁ ଅଭିବୃଦ୍ଧି ପ୍ରତିଶତଟା କେତେ ଥିଲା? ଇୟର ଅନ୍ ମାନେ ଇୟର ଅନ୍ ଇୟର ଗ୍ରୋଥଟା, ବର୍ଷକୁ ବର୍ଷ ଯେଉଁ ଇଏ ଅଭିବୃଦ୍ଧି ହାରଟା କେତେ ପରସେଣ୍ଟ ଥିଲା? ତ ଏଇଟା ହେଉଛି ଅପସନ୍ ବି, ଯାହାକି ଆମେ 8.5% ବୋଲି କହିପାରିବା। So the figure 8.5% represent the year on year growth in Aadhaar authentications during November 20, 2025. November 2025ରେ ମାନେ ଏଇଟା କେତେ ଥିଲା ଯେ 8.5% year on year growth Aadhaar authentications ବା ଆଧାର ପ୍ରମାଣୀକରଣରେ ଏତେ ପରସେଣ୍ଟ ମାନେ ବଢ଼ିଛି। ତ marking the highest monthly authentications volume of the fiscal year at 231 crore. Total volume ଦେଖିବାକୁ ଗଲେ ସେଇଟା ଥିଲା କି 231 କୋଟି। Question number 11 is, which Indian state added five new products to its geographical indication portfolio, ଯାହାକୁ ଆମେ GI product ବୋଲି କହୁଛେ, GI portfolio, taking its total to 74? Total GI product କେତେ ଅଛି ଏବେ? 74। ଯେଉଁ ପାଞ୍ଚଟି ପ୍ରଡକ୍ଟଟା ବଢ଼ିଛି, ସେଟା କେଉଁ ଷ୍ଟେଟ୍ଟା ବଢ଼େଇଛି ବା କେଉଁ ଭାରତୀୟ ରାଜ୍ୟଟା ଆମର ଯେଉଁ ଭୌଗୋଳିକ ସୂଚକାଙ୍କ ଅଛି, GI ଯେଉଁ କହୁଛୁ ଆମେ, ଜିଓଗ୍ରାଫିକାଲ ଇଣ୍ଡିକେସନ୍ ଯାହାକୁ କହୁଛୁ। ତ ତାର ପୋର୍ଟଫୋଲିଓରେ ପାଞ୍ଚଟି ନୂଆ ମାନେ ପ୍ରଡ଼କ୍ଟଟା ଯୋଡ଼ିଛି, ଯାହାଦ୍ୱାରା କି ମାନେ ଏହାର ମୋଟ ଉତ୍ପାଦନ ଏବେ କେତେ ହେଉଛି? 74ରେ ପହଞ୍ଚିଛି। ତ କେରଳ, ତାମିଲନାଡ଼ୁ, କର୍ଣ୍ଣାଟକ ନା ଆନ୍ଧ୍ରପ୍ରଦେଶ? ତ କରେକ୍ଟ ଅପସନ୍ ହେଇଯାଉଛି option B, Tamil Nadu. Tamil Nadu has expanded its GI portfolio to 74 by securing GI tags for five culturally significant products. ସେ ପ୍ରଡ଼କ୍ଟ ଗୁଡ଼ାକ କ'ଣ ଯେ ଓରାଇପୁର କଟନ୍ ଶାଢ଼ୀ, କଟନ୍ ଶାଢ଼ୀଟି ହେଲା, ଯାହାକି ଆମେ ଓରାଇପୁର କଟନ୍ ଶାଢ଼ୀ ବୋଲି କହୁଛେ। ତାପରେ କବିନ୍ଦାପାଦି ଜଗରି ପାଉଡ଼ର। 3 ନମ୍ବରରେ ଅଛି ନମକାଲ ସୋପ୍ ଷ୍ଟୋନ୍ କୁକୱେର୍। 4 ନମ୍ବରରେ ଥୁୟାମଲ୍ଲି ରାଇସ୍ ଆଉ 5 ନମ୍ବରରେ ଅଛି ଅମ୍ବା ସମୁଦ୍ରମ ଉଡନ୍ ଟଏଜ୍। ଏଇ ପାଞ୍ଚଟି ପ୍ରଡ଼କ୍ଟଟା ମାନେ ଯୋଡ଼ିଛି, ଯାହାଦ୍ୱାରା କି ଆମର ଇଣ୍ଡିଆର ଟୋଟାଲ୍ ଜିଆଇ ପ୍ରଡ଼କ୍ଟ କେତେ ହେଉଛି? 74। ତାପରେ କ୍ୱେଶ୍ଚନ୍ ନମ୍ବର 12, ଯାହାକି ଆମର last question: Who has been appointed as the new executive director of the Reserve Bank of India effective December 1st, 2025? ତ ଡିସେମ୍ବର 1st, 2025 ଠାରୁ ରିଜର୍ଭ ବ୍ୟାଙ୍କର ନୂତନ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଭାବରେ କାହାକୁ ନିଯୁକ୍ତ କରାଯାଇଛି? ଉଷା ଜାନକୀ ରମନ, ମୀରା କୃଷ୍ଣନ, କବିତା ସୁବ୍ରମଣ୍ୟମ ଅର୍ ଅଞ୍ଜଳି ଦେଶପାଣ୍ଡେ। ତ ଏମାନଙ୍କ ମଧ୍ୟରୁ ଉଷା ଜାନକୀ ରମନଙ୍କୁ ନିଯୁକ୍ତ କରାଯାଇଛି ନୂଆ ଏକ୍ଜିକ୍ୟୁଟିଭ୍ ଡିରେକ୍ଟର ଭାବରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର, ଯାହାକି କେବେ କାର୍ଯ୍ୟକାରୀ ହେବ ନା ଡିସେମ୍ବର 1, 2025ରୁ କାର୍ଯ୍ୟକାରୀ ହେବ। ତ Usha Janaki Raman has taken charge as the executive director of Reserve Bank of India, which is effect from December 1st, 2025. ତ ଏଇ ଥିଲା ଡିସେମ୍ବର 3 ତାରିଖର କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ଗୁଡ଼ାକ। ତ ଆମେ ଡେଲି ବେସିସ୍ରେ କରେଣ୍ଟ ଆଫେୟାର୍ କ୍ୱେଶ୍ଚନ୍ ଗୁଡ଼ାକ ଏଠି ଡିସ୍କସ୍ କରୁଛେ। ତ ଯଦି ଯେଉଁମାନେ ନୂଆ ହେଇକି ଭିଡ଼ିଓ ଦେଖୁଛନ୍ତି, ତ ଫ୍ରେଣ୍ଡସ୍, ନିଶ୍ଚୟ ସାମିଲ ହେଇଯାଅ ଆମ ସହିତ ଆଉ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କର, ଯାହାଦ୍ୱାରା କି ଆପଣଙ୍କର ଯେଉଁ ଆଗାମୀ ଏକ୍ଜାମ୍ ଗୁଡ଼ାକ ଅଛି, OSSC, OSSSର କିମ୍ବା CGL exam ହେଲା, ରେଲୱେ ଏକ୍ଜାମ୍ ହେଲା, ପ୍ରତ୍ୟେକ ଏକ୍ଜାମ୍ ଯେଉଁଗୁଡ଼ାକ ମାନେ କରେଣ୍ଟ ଆଫେୟାର୍ସ ବେସିସ୍ କ୍ୱେଶ୍ଚନ୍ ଗୁଡ଼ାକ ଆସୁଛି, ସେଥିପାଇଁ ଆପଣ ରେଡ଼ି ହୋଇଯାଅ। So thanks for watching this video.